ଆଦିବାସୀ ମହିଳାଙ୍କୁ ମିଳିପାରିଲାନି ନ୍ୟାୟ। ମହିଳାଙ୍କ ଲିଖିତ ଅଭିଯୋଗକୁ ଫେରାଇଦେଲେ ଥାନାଧିକାରୀ। ଜଣେ ନିର୍ଯାତିତ ଆଦିବାସୀ ମହିଳାଙ୍କୁ ପୋଲିସର ଏଭଳି ମନୋଭାବ ବିଭାଗର ଅସଲ ଚେହେରା ପଦାରେ ପକାଇଛି। ରାଜ୍ୟରେ ଅଭିଯୋଗକାରୀଙ୍କୁ ଉପଯୁକ୍ତ ବ୍ୟବହାର, ମହିଳାଙ୍କ କ୍ଷେତ୍ରରେ ସମ୍ବେଦନଶୀଳ ହେବା ଓ ତୁରନ୍ତ ମାମଲା ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ଲୋକଦେଖାଣିଆ ସାବ୍ୟସ୍ତ ହୋଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଅଭିଯୋଗ ଅନୁସାରେ, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଦାବକାନି ଗାଁର ଯଶୋଦା ବରିହା ଓ ତାଙ୍କ ସ୍ୱାମୀ ଉଭୟେ କୁଲି ମଜୁରୀ କରି ଚଳୁଥିବା ବେଳେ ଗତ 3 ବର୍ଷ ହେଲା ସିକନ୍ଦରାବାଦ ଅଞ୍ଚଳର ଜନୈକ ଇଟାଭାଟି ମାଲିକଙ୍କ ପାଖରେ ସ୍ୱାମୀ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରିବାକୁ ଯାଇଥାନ୍ତି। ଫଳରେ ଭାଟି ମାଲିକ ଓ ଯଶୋଦାଙ୍କ ସ୍ୱାମୀ ମଧ୍ୟରେ ଭଲ ସମ୍ପର୍କ ରହିଆସିଛି। ଏବର୍ଷ ମଧ୍ୟ ଯଶୋଦାଙ୍କ ପରିବାର ଯିବା ପୂର୍ବରୁ ଭାଟି ମାଲିକ ଜଣକ ସେଠାରେ କାମ କରିବାକୁ କିଛି ଲୋକଙ୍କୁ ଆଣିବାକୁ କହିଥିଲେ। ଯଶୋଦାଙ୍କ ସ୍ୱାମୀ ଏ ବିଷୟରେ ଅନଭିଜ୍ଞ ଥିବାରୁ ତାଙ୍କ ଗାଁରେ ଥିବା ଦାଦନ ସର୍ଦ୍ଦାର ସୁଲେମାନ ଖାନଙ୍କ ପୁଅ ରୋଶନ ଖାନଙ୍କୁ ଯୋଗାଯୋଗ କରି ଇଟାଭାଟି ମାଲିକଙ୍କ ସହ ଫୋନ୍ ଯୋଗେ କଥା କରାଇଥିଲେ। ରୋଶନ ମୁଁ ଆଇନ ଅନୁଯାୟୀ କାଗଜପତ୍ର କରି ଲୋକ ପଠାଇବି ବୋଲି ମାଲିକଙ୍କୁ ବିଶ୍ୱାସ ଦେଇଥିଲା। ମାଲିକ ଜଣକ ତା କଥାରେ ପଡ଼ି ସଙ୍ଗେ ସଙ୍ଗେ ଯଶୋଦା, ତାଙ୍କ ସ୍ୱାମୀ ଓ ଦିଅରଙ୍କ ଆକାଉଣ୍ଟରେ 5,50,000 ଟଙ୍କା ପଠାଇଥିଲେ। ଯଶୋଦା ଓ ତାଙ୍କ ସ୍ୱାମୀ ଉକ୍ତ ଟଙ୍କା ବ୍ୟାଙ୍କରୁ ଉଠାଣ କରି ଗାଁର 5 ଜଣଙ୍କ ଉପସ୍ଥିତିରେ 5.5 ଲକ୍ଷ ଟଙ୍କା ଦାଦନ ଦଲାଲ ରୋଶନ ଖାନଙ୍କୁ ଦେଇଥିଲେ। ରୋଶନ ଚାଲାକି କରି 2 ଦିନ ମଧ୍ୟରେ ଲୋକ ପଠାଇଦେବି କହିଲା, କିନ୍ତୁ ନ ପଠାଇବାରୁ ସନ୍ଦେହରେ ଯଶୋଦା, ତାଙ୍କ ବାପା ଓ ଜଣେ ସମ୍ପର୍କୀୟ ମାମୁଁ ରୋଶନଙ୍କ ଘରକୁ ଟଙ୍କା ମାଗିବାକୁ ଯାଇଥିଲେ। କିନ୍ତୁ ରୋଶନ ଟଙ୍କା ଫେରାଇବାରେ ବଦଳରେ ଓଲଟା ଆଦିବାସୀ ମହିଳା ଯଶୋଦାଙ୍କୁ ଜାତୀୟ ଆକ୍ଷେପ, ଅଶ୍ଳୀଳ ଗାଳିଗୁଲଜ ସହ ଟଣାଓଟରା କରି ମାଡ଼ ମାରିବାକୁ ଉଦ୍ୟମ କରିଥିଲା। ମହିଳା ଜଣକ ଭୟରେ ସେଠାରୁ ଘରକୁ ଚାଲି ଆସିଥିଲେ। ଉକ୍ତ ଘଟଣାକୁ ନେଇ ଶନିବାର ଯଶୋଦା ଲରମ୍ଭା ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାଧିକାରୀ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ଅଭିଯୋଗ ପତ୍ର ନ ରଖି ଫେରାଇ ଦେଇଥିଲେ। ଫଳରେ ମହିଳା ଜଣକ ଆଜି ସନ୍ଧ୍ୟା ସମୟରେ ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକ ବଲାଙ୍ଗୀରଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଧୀକ୍ଷକ ଉପସ୍ଥିତ ନଥିବାରୁ ମହିଳା ଜଣକ ନ୍ୟାୟ ନ ପାଇ ଫେରିଯାଇଥିବା କହିଛନ୍ତି। ତେବେ ଜଣେ ଆଦିବାସୀ ମହିଳାଙ୍କ ପାଇଁ କ'ଣ ଓଡ଼ିଶା ପୋଲିସ ପାଇଁ ଆଇନ କାନୁନ ନାହିଁ କି ବୋଲି ଅଭିଯୋଗ ଉଠିଛି। ଏ ଘଟଣାରେ ପୋଲିସ ମହାନିର୍ଦ୍ଦେଶକ ଦୃଷ୍ଟି ଦେଇ ନିର୍ଯାତିତା ଆଦିବାସୀ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି ହେଉଛି।
क्या ନା ତମର ନା?
ମଦନ ବରିହା।
କେନ୍ ଗାଁ?
ଦାବକାନି।
କାଣା ହେଇଛି ଘଟଣା ଏଟା?
ଏଟା ମନୁ ବରିହା 5.5 ଲକ୍ଷ ଟଙ୍କା ସେ ସୁରୁଜ କି ରୋଶନ କେ ଦେଲା ଯେ ସେ ଲେବର କେନୁ ଆନଲା ଆରୁ ପେମେଣ୍ଟ କଲା ରୋଶନ, ହେତ୍କି ମୁଇଁ ଦେଖିଛେଁ।
ପ୍ରକୃତରେ କଥା ମନୁ ବରିହା ଦେଇଛନ୍ତି?
ହଁ, ପ୍ରକୃତ 5 ଲକ୍ଷ ଟଙ୍କା ଆର୍ 50,000, 5.5 ଲାଖ ବୋଇଲେ, କିନ୍ତୁ ମୁଇଁ ନାଇଁ ଗନି, ପେଣା ପେଣା ଧରେଇ ଦେଲା ରୋଶନ କି। ରୋଶନ ମୁଇଁ ଠିଆଡ଼ ହେଇଥାଏଁ, ପଚାରେ ଏତ୍କେ ସେ ଗନି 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 କରି ପେମେଣ୍ଟ କଲା, ଏତ୍କି ମୁଇଁ ଦେଖିଛେଁ।
क्या ନା ତମର ନା?
ଗୋପାଳ ବରିହା।
କେନ୍ ଗାଁ?
ଦାବକାନି।
ଯେନ୍ ଅଭିଯୁକ୍ତ ହଉଛି କାଣା?
ଏଥିରେ ଆର୍ କାଣା କହେମା, ଏଇଟା ତ ତାର୍ ମାନେ ମୁନୁ ଦେଇଛେ ରୋଶନ କେ ପଇସା, ରୋଶନ ତାର୍ ମାନେ ପଇସା ପତର ସବୁ ବେଣ୍ଡାଲ ବେଣ୍ଡାଲ କରିକିରି ସେ ରୋଶନ ତାର୍ ମାନେ ଦେଇଛେ ସେମାନଙ୍କୁ ପଇସା ପତର।
କେତେ ଟଙ୍କା ଖଣ୍ଡେ ଦେଇଥିଲା?
କେତେ ଦେଇଥିବା ଏନ୍ତା 6-7 ଲାଖ ଟଙ୍କା ଯାକ।
ଦେଖିଥିବା?
ହଁ, ଆମେ ଥିନୁ, ଆମର ସାମନେ ପଇସା ପତର ତ ଗନା ନିଆ ସବୁ କରିଛେ।
क्या ନା ତମର ନା?
ମୋର୍ ନାଁ ଯଶୋଦା ବରିହା। ଦାବକାନିରେ କହୁଛି।
କାଣା ହେଇଛି ଘଟଣା?
ଆଜ୍ଞା, ଆମେ ବାହାର ଯାଏସୁଁ। ବାହାର ଯାଏସୁଁ ଯେ 3-4 ବଛର ହେଇଥିଲା ନ, ସେ ମାଲିକକେ ଯାଇଥିନୁ ଯେ ସେ ମାଲିକ ବିଶ୍ୱାସ କଲା ଆର୍ ବଏଲା, ଲୋକ ବୁଡ଼ା ଦୁଆନି କରି ଆସିବୁ କାଁ ବୋଲିକରି ମୋର୍ ମନୁଷ୍କେ କହେଲା ଆଜ୍ଞା। ଯେ ମୋର୍ ମନୁଷ ତ ବଏଲା, ମୋର୍ ତ ଲାଇସେନ୍ସ ନି ନ, ମୁଇଁ କେନ୍ତା କରି ଲୋକ ନେଇକରି ଯାଇ ପାରମି ବୋଲିକରି କହେଲା ବେଲେ, ହେତ୍କିନି ତୋର୍ ବିଶ୍ୱାସ ଏନ୍ତା କି ଅଛେ କି କହେବୁ ବୋଲିକରି କହେଲା ବେଲେ ଆଜ୍ଞା, ଆମର୍ ଗାଁ ସର୍ଦାର ଗୁଟେ ଅଛେ, ମୁଇଁ ତାହାକେ କହେମି ବେନି ଯେ ମୋର୍ ମନୁଷ ତାହାକେ କହିଲେ ଆଜ୍ଞା ରୋଶନ ଖାନ କି। ଯେ ରୋଶନ ଖାନ ବଏଲା, ମୁଇଁ ଦେମି ଲୋ, ପଇସା ମତେ ଦେ ବୋଲିକରି କହେଲା ଆଜ୍ଞା। ଯେ ମୁଇଁ 5.5 ଲାଖ ଟଙ୍କା ମୋର୍ ମନୁଷ ତାହାକେ ପଇସା କାଢ଼ିକରି ଦେଇଦେଲା। ପଇସା କାଢ଼ିଦେଲା ବେଲେ ଆଜ୍ଞା, ସେ ଲୋକ୍ ବି ନି ଦେଲା କି ସେ ପଇସା ବି ନି ଦେଲା ବେଲେ ମୁଇଁ ଯାଇଥିନି ତାର୍ ଘରକେ ଆଜ୍ଞା। ମୁଇଁ ଯେତେବେଲେ ତାର୍ ଘରକେ ଯାଇଥିନି, ମତେ କେହି ପଇସାରେ ବିନ୍ଧାଲେନ୍ ତୁଇ ବଏଲା, ତୁଇ ଗୁଟେ କାଣା କରବୁ ରେ ଆଦିବାସୀ ମହେଜି ଗୁଟେ ବଏଲା। ଆରୁ ଆଜ୍ଞା ହୁଡ଼ା କୁଦା ଗୁଡ଼ା ଘେଇ ଦାରି ପିଟାଙ୍ଗି ବଏଲା ଆଜ୍ଞା ମତେ, ଆର୍ ପିଟିଲା ମତେ ଦୁଇ ଚଟକନ୍। ଆର୍ ତୁଇ ଆଜି ଦିନ ତୁଇ ଇନକେ ଆଇଥିଲୁ ବେଲେ ତୋତେ ଦେଖିଥିନି ବେଲେ ଦେଖୁଥା ବୋଲିକରି ମତେ ଧମକ ଦେଲା ଆଜ୍ଞା। ବେଲକେ ମୁଇଁ ଡରିକରି ଆରୁ କେହି ନି ଯିବାନ ଆଜ୍ଞା। ଯେ ମୁଇଁ ଲରମ୍ଭା ଥାନାକେ ଯାଇଥିନି। ଲରମ୍ଭା ଥାନାକେ ଯାଇଥିନି ଯେ ଆଜ୍ଞା ମତେ ଲରମ୍ଭା ଥାନା ବାଲା ଫିରେଇ ଦେଲା, ମୋର୍ ଏଫଆଇଆର ନି ରଖଲା। ବେଲେ ବଲାଙ୍ଗୀର ଯାଇଥିନି ଆଜ୍ଞା ମୁଇଁ କାଲକା ଫେର୍। ବଲାଙ୍ଗୀର ବି ଯାଇଥିନି ଯେ ଏତ୍କି ବେଲ୍ ହେଲାନ କିଛି ରିପୋର୍ଟ ନି ଆସବାର୍ ବେଲେ ଆମେ କେନ୍ତା କରମୁ କହୁନା ଆଜ୍ଞା ତମେ? ଆମେ ମେହେଜି ମାନେ ସୁସାଇଡ୍ କରମୁ। ମୋର୍ ଦୁଇଟା ଛୁଆ ଯେନ୍ ଅଛନ୍ ରସୁଣ ଦାହି ଚନା ବାସି, ଆର୍ ମୁଇଁ ଯେନ୍ ଲୋକ ଆଗଲି ମୁଡ଼େ ବି ପଇସା ଦେଇଛେଁ, ସେ ଲୋକମାନେ ବି ମୋର୍ ପାଖେ ମଜୁଦ ଅଛନ୍ ଆଜ୍ଞା, ତାହାକେ ବି ପଚରେଇ ପାରନ୍ ତମେ ସେ କଥା।
ରୋଶନ ଖାନ କାଣା କହୁଛି?
ରୋଶନ ଖାନ ବୋଲଛେ ଆଜ୍ଞା, କେହି ପଇସା ମତେ ଦେଇଛ ବୋଲିକିରି କହୁଛି।
କେତେ ଟଙ୍କା ତାକେ ଦେଇଥିଲ?
5.5 ଲାଖ ଟଙ୍କା ଦେଇଥିନୁ ଆଜ୍ଞା।
ତମକୁ ସେଠ କାଣା କହୁଛି?
ପଇସା ଦେ ବୋଲିକିରି କହୁଛି। ଏତ୍କି ଏତ୍କି ପଇସାଟେ ମୁଇଁ ତୋତେ ଦେଇଛେଁ, ତୁଇ ମତେ ସେ ପଇସା ଦେ ବୋଲୁଛେ ଆଜ୍ଞା ଇହାଦେ ସେ।
ପାଟଣାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।